ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଫିସରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। 14 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, 4 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେପରି 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଓ 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଛି। ଜଣେ ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର, 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଡିଏସ୍ପି, ଜଣେ ସିଡିପିଓ, ଜଣେ ଫରେଷ୍ଟ ରେଞ୍ଜ ଅଫିସର, ଜଣେ ତହସିଲଦାର, ଜଣେ ବିଡିଓ, ଜଣେ ସିନିୟର ମ୍ୟାନେଜର, ଜଣେ ଟ୍ୟାକ୍ସ କଲେକ୍ଟର, ଜଣେ ସପ୍ଲାଇ ଇନ୍ସପେକ୍ଟର ଏବଂ 3 ଜଣ ଜୁନିୟର ଇଞ୍ଜିନିୟର ୟା ଭିତରେ ଅଛନ୍ତି। 5T ଓ ମୋ ସରକାର ବ୍ୟବସ୍ଥାରୁ ମିଳିଥିବା ଫିଡ୍ବ୍ୟାକ୍ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ହେଉଛି। ପୂର୍ବରୁ 173 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଆଜି ଆଉ 14 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 187 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ସରକାର ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଦୁର୍ନୀତି ବିରୋଧରେ ଯେଉଁ ଜିରୋ ଟଲରେନ୍ସ ପଲିସି ରହିଛି, ସେଇ ଆଧାରରେ 187 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅର୍ଥାତ୍ ଏଠି ପଦପଦବୀ ମାନ୍ୟତା ରଖେ ନାହିଁ, କିଭଳି ଭାବରେ ଜଣେ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରିବ ଏବଂ କେତେ ସଚ୍ଚୋଟତାର ସହ କାମ କରିବ ତାକୁ ହିଁ ଗୁରୁତ୍ୱାରୋପ କରାଯାଉଛି, ଆଉ ସେଇ ଆଧାରରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର।
ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଯୋଉମାନେ ଅଛନ୍ତି ଆଉ ଯୋଉମାନେ ଅପାରଗ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ରହିଛି, ମୁଖ୍ୟମନ୍ତ୍ରୀଙ୍କ ରହିଛି। ତାର ଇଏ ଗୋଟେ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଆଜି ରାଜ୍ୟ ସରକାର 14 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତା ଭିତରୁ 4 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି, ଆଉ 6 ଜଣଙ୍କ ପେନସନଟା ସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ଆଉ ଏଇ ଯୋଉ 14 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛନ୍ତି, ତା ଭିତରେ ସୁପରିଟେଣ୍ଡ ଇଞ୍ଜିନିୟର, 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଡିଏସପି ରାଙ୍କର ଅଧିକାରୀ, ଜଣେ ସିଡିପିଓ, ଜଣେ ଫରେଷ୍ଟ ରେଞ୍ଜ ଅଧିକାରୀ, ତହସିଲଦାର ଜଣେ, ବିଡିଓ ଜଣେ। ତେଣୁ ଆପଣ ଯିଏ ବି ସେ ତେଣିକି ସେ ଯେକୌଣସି ପଦବୀରେ ଥାଉ ଆଉ ସେ ଯେତେ ବଡ ଅଧିକାରୀ ହେଇଥାନ୍ତୁ ନା କାହିଁକି, ଯଦି ତାଙ୍କର ବିରୁଦ୍ଧରେ ଦୁର୍ନୀତିଗ୍ରସ୍ତର ପ୍ରମାଣ ରହିଛି ଆଉ ଅପାରଗ ବାବଦରେ ତଥ୍ୟ ରହିଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ ତଳତଳିଆ କେବଳ ନୁହନ୍ତି, ଅଧିକାରୀମାନେ ମଧ୍ୟ ଦୁର୍ନୀତି ଛାଟରୁ ବର୍ତ୍ତି ପାରୁନାହାନ୍ତି। ୟାର ପ୍ରତିଫଳନ ନିଶ୍ଚୟ ଆଗାମୀ ସମୟରେ ପଡ଼ିବ। 187 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି।
ଦେଖନ୍ତୁ, ଇଏ କଣ୍ଟିନ୍ୟୁସଲି ଚାଲିଛି। ଯୋଉ 5T system ଯୋଉ ରହିଛି, ମୋ ସରକାର ବ୍ୟବସ୍ଥା ଯୋଉ ରହିଛି, ତାରି ମାଧ୍ୟମରେ ଯୋଉ ଫିଡବ୍ୟାକ୍, କାରଣ ଏବେ ଲୋକଙ୍କ ଠାରୁ ସରକାର ଫିଡବ୍ୟାକ୍ ନଉଛନ୍ତି, ତେଣୁ ଲୋକେ ଯୋଉ ଫିଡବ୍ୟାକ୍ ଦଉଛନ୍ତି, ତେଣୁ ସେ ଫିଡବ୍ୟାକକୁ ଆଧାର କରିକି ଏସବୁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ହେଇଛି। ତେଣୁ ଏବେ ଆପଣ ଦେଖିବେ ସବୁ ବିଭାଗରେ 5T initiative ନିଆଯାଉଛି, ମୋ ସରକାର ସିଷ୍ଟମ ରହିଛି। କାରଣ ମୋ ସରକାର ଆପଣ ଜାଣିଛନ୍ତି ଟୁ we communication. ତେଣୁ ରାଜ୍ୟ ସରକାରଙ୍କର ଯୋଉ ତଥ୍ୟ ରହିଛି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ଠାରୁ ମଧ୍ୟ ଫିଡବ୍ୟାକ୍ ନିଆଯାଉଛି। ତେଣୁ ଏଇ ଯୋଉ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏ ସବୁ 5T ଓ ମୋ ସରକାର ମାଧ୍ୟମରେ। ତେଣୁ ଇଏ ନିଶ୍ଚିତ ଭାବରେ ଯୋଉ ଅଧିକାରୀ ମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସତର୍କ ଘଣ୍ଟି, ଆଉ ଅନ୍ୟପଟେ ଯୋଉମାନେ ଅପାରଗ ଅଧିକାରୀ ଅଛନ୍ତି, ଅର୍ଥାତ୍ କାମ ସରକାରୀ କାମ ଲୋକଙ୍କର ଯୋଉ ସେବା କରିବା କଥା ତାକୁ ଠିକ ଭାବରେ କରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି।
ତେଣୁ ନିଶ୍ଚୟ ଏଲର୍ଟରେ ରହିବା ଦରକାର ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଫିସର, କାରଣ ଯେଉଁଭଳି ଭାବରେ 5T ଏବଂ ମୋ ସରକାର ଯେଉଁ ବ୍ୟବସ୍ଥା ରହିଛି, ସେଥିରୁ ଯେଉଁ ଫିଡବ୍ୟାକ୍ ସାଧାରଣ ଲୋକ ଦେଉଛନ୍ତି, ସେମାନଙ୍କ ବିରୋଧରେ ଛାଟ ପ୍ରୟୋଗ କରିବା ପାଇଁ ଯେଉଁଠି ଆବଶ୍ୟକ ରହୁଛି ସରକାର ତୟାର ଅଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।